ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣର ବାକ୍ୟ ବିଚାର ଅଧ୍ୟାୟର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଏବଂ ସେଗୁଡ଼ିକର ସରଳ ଉତ୍ତର ବିଷୟରେ ଜାଣିବା। ତେବେ ଚାଲନ୍ତୁ ପ୍ରଶ୍ନୋତ୍ତର ଗୁଡ଼ିକ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଲେଖ। ତ ଯେଉଁ ଶବ୍ଦ ଗୁଡ଼ିକ ମିଶି ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। ଯେତେବେଳେ ଭିନ୍ନ ଭିନ୍ନ ଶବ୍ଦ ମିଶି ଏକ ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରୁଛି, ତାହାକୁ ଆମେ ବାକ୍ୟ କହୁଛୁ। ମୁଁ ପୁସ୍ତକ ପଢ଼ୁଛି, ଏଇ ବାକ୍ୟଟି ବୁଝି ହେଉଛି ବା ସମ୍ପୂର୍ଣ୍ଣ ଅର୍ଥ ବୁଝିପାରୁଛୁ ଯେ ଗୋଟେ ପିଲାଟିଏ ଗୋଟିଏ ବହିକୁ ପଢ଼ୁଛି। ତ ଇଏ ହେଉଛି ଗୋଟିଏ ବାକ୍ୟ ବା ଯାହାକୁ ଆମେ ବୁଝିପାରୁଥିବା ତାକୁ ଆମେ ବାକ୍ୟ କହିଥାଉ। ସାର୍ଥକ ବାକ୍ୟର ଲକ୍ଷଣ ଗୁଡ଼ିକ କ'ଣ? ସାର୍ଥକ ବାକ୍ୟର ଲକ୍ଷଣ ଗୁଡ଼ିକ ଥାଏ, ସମ୍ପୂର୍ଣ୍ଣ ଅର୍ଥ ଥାଏ, ତା ଅର୍ଥକୁ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା। ସେହି ବାକ୍ୟରେ କର୍ତ୍ତା ଏବଂ କ୍ରିୟା ଉଭୟ ରହିଥାନ୍ତି ଏବଂ ଯଥାଯଥ ଶବ୍ଦ ମଧ୍ୟ ବ୍ୟବହାର କରାଯାଇଥାଏ। ଆକାଂକ୍ଷା, ଯୋଗ୍ୟତା ଓ ସନ୍ନିଧାନ ମଧ୍ୟ ରହିଥାଏ ସେହି ସାର୍ଥକ ବାକ୍ୟର। ଏଇସବୁ ହେଉଛି ଲକ୍ଷଣ ଗୁଡ଼ିକ। ବାକ୍ୟର ଯୋଗ୍ୟତା କ'ଣ? ବାକ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ମିଶି ସଠିକ୍ ଅର୍ଥ ଦେବାକୁ ସମର୍ଥ ହୁଏ, ତାହାକୁ ଆମେ ଯୋଗ୍ୟତା କହୁଛୁ। ଯେମିତିକି ପାଣି ପିଉଛି, ସଠିକ୍। ଘାସ ପିଉଛି, ଘାସ କ'ଣ ପିଆଯାଏ କି? ପାଣିକୁ ଆମେ ପିଇପାରିବା। ତ ଇଏ ହେଉଛି ଗୋଟେ ଯୋଗ୍ୟତା ଥିବା ଶବ୍ଦ, କିନ୍ତୁ ବାକ୍ୟଟି, କିନ୍ତୁ ଘାସକୁ ଆମେ ପିଇପାରିବା ନାହିଁ, ଘାସକୁ ଛେଳି ଗାଈ ଖାଆନ୍ତି। ତ ଇଏ ହେଉଛି ଅସଠିକ୍। ତ ବାକ୍ୟର ଯୋଗ୍ୟତା ସେତେବେଳେ ଥିବ ଯେତେବେଳେ ତାହାର ସଠିକ୍ ଅର୍ଥ ସମର୍ଥ ହେଉଥିବ। ସନ୍ନିଧ କହିଲେ କ'ଣ? ତ ଶବ୍ଦ ଗୁଡ଼ିକ ନିକଟତର ଥିଲେ ଯାହାର ଅର୍ଥ ସ୍ପଷ୍ଟ ହୁଏ, ଯେଉଁ ନିକଟତର ଶବ୍ଦ ଗୁଡ଼ିକ ଯାହାର ଅର୍ଥ ସ୍ପଷ୍ଟ ହୁଏ, ତାହାକୁ ଆମେ ସନ୍ନିଧି କୁହାଯାଏ। ମୁଁ ଘରକୁ ଯାଉଛି, ତ ଆମେ ବୁଝିପାରୁଛୁ ଯେ ମୁଁ ଘରକୁ ଯିବା ପାଇଁ ଚାହୁଁଛି। ତ ଇଏ ହେଉଛି ସନ୍ନିଧି। ଆକାଂକ୍ଷା କ'ଣ? ବାକ୍ୟର ଅର୍ଥପୂର୍ଣ୍ଣ ହେବା ପାଇଁ ଯେଉଁ ଅନ୍ୟ ଶବ୍ଦ ଆବଶ୍ୟକ ଥାଏ, ତାହାକୁ ଆକାଂକ୍ଷା କୁହାଯାଏ। ଆକାଂକ୍ଷାର ଅର୍ଥ ହେଲା ଯେ ଗୋଟିଏ ବାକ୍ୟ ଅନ୍ୟ ଗୋଟିଏ ବାକ୍ୟ ପାଇଁ ଅପେକ୍ଷା କଲା। ତ ଯେପରି ସେ ପଢ଼େ, କ'ଣ ପଢ଼େ ଆମକୁ କିଛି ପୁସ୍ତକ କହିନାହାନ୍ତି, କେବଳ ସେ ପଢ଼େ। ତ ଇଏ ହେଉଛି ଆକାଂକ୍ଷା। ଆକାଂକ୍ଷା ମାନେ ଅଧାକୁ ବୁଝାଇଥାଏ। ବାକ୍ୟାଂଶ କାହାକୁ କୁହାଯାଏ? ଯେଉଁ ଶବ୍ଦ ଗୁଡ଼ିକର ଦଳରେ ପୂର୍ଣ୍ଣ ବାକ୍ୟ ହୁଏନି କିନ୍ତୁ ଅର୍ଥ ଥାଏ, ପୂର୍ଣ୍ଣ ବାକ୍ୟ ହୁଏନି କିନ୍ତୁ ତା'ର ଅର୍ଥ ଥାଏ, ତାହାକୁ ଆମେ ବାକ୍ୟାଂଶ କୁହାଯାଏ। ଘର ପାଖରେ ମାନେ ଆମେ ବୁଝିପାରୁଛୁ ଯେ ଘର ପାଖରେ ଆଏ, କିନ୍ତୁ ବାକ୍ୟଟି ପୂର୍ଣ୍ଣ ହୋଇନି, ଅଧାରେ ବ୍ୟବହାର ହୋଇଛି ଯେତେବେଳେ କମା ବ୍ୟବହାର ହେଉଛି। ଘର ପାଖରେ ବଡ଼ ଗଛ, ତ ଘର ପାଖରେ ଗୋଟେ ବଡ଼ ଗଛ ଅଛି, ତ ଏହାକୁ ଆମେ ବୁଝିପାରୁଛୁ, କିନ୍ତୁ ଏ ବାକ୍ୟଟି ପୂର୍ଣ୍ଣ ନୁହେଁ, ତେଣୁ ଏହାକୁ ଆମେ ବାକ୍ୟାଂଶ ବୋଲିକି କହିଥାଉ। ଖଣ୍ଡ ବାକ୍ୟ କ'ଣ? ଯେଉଁ ବାକ୍ୟରେ କର୍ତ୍ତା କ୍ରିୟା ଅସମ୍ପୂର୍ଣ୍ଣ ଥାଏ। ତ ଯେଉଁ ବାକ୍ୟରେ କର୍ତ୍ତା ଓ କ୍ରିୟା ଉଭୟଟି ନଥାଏ, ମାନେ ଥିଲେ ମଧ୍ୟ କେବଳ ଗୋଟିଏ ହିଁ ଥାଏ, ତାହାକୁ ଆମେ ଖଣ୍ଡ ବାକ୍ୟ କୁହାଯାଏ। ଯଦି ସେ ଆସେ, ଯଦି ହେଉଛି, ଯଦି ସେ ଆସେ, ଏ ବାକ୍ୟଟି ଅଧା ଅଛି, ଖଣ୍ଡ ହେଇକରି ଅଛି, କ୍ରିୟା ଏବଂ କର୍ତ୍ତାର କ୍ରିୟା ଅପୂର୍ଣ୍ଣ ଭାବରେ ରହିଛି, ତେଣୁ ଏହାକୁ ଆମେ ଖଣ୍ଡ ବାକ୍ୟ କହିଥାଉ। ବାକ୍ୟ ଏବଂ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ବାକ୍ୟ ସମ୍ପୂର୍ଣ୍ଣ ଅର୍ଥ ଥାଏ, କିନ୍ତୁ ଖଣ୍ଡ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ନଥାଏ। ବାକ୍ୟ ସ୍ୱତନ୍ତ୍ର, କିନ୍ତୁ ଖଣ୍ଡ ବାକ୍ୟ ଅନ୍ୟ ବାକ୍ୟ ଉପରେ ନିର୍ଭର, ଯେହେତୁ ସେ ଅଧା ହିଁ ସେଣ୍ଟେନ୍ସ ରହିଥାଏ। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କ'ଣ? ଆକାଂକ୍ଷା ଛଡ଼ା ବାକ୍ୟର ଅର୍ଥପୂର୍ଣ୍ଣ ହୁଏନି, ତେଣୁ ଆକାଂକ୍ଷାର ଆବଶ୍ୟକତା ବାକ୍ୟରେ ରହିଅଛି। ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ? ତ ସମ୍ବୋଧନ ପଦ ବାକ୍ୟରେ ଆରମ୍ଭରେ, ମଧ୍ୟରେ କିମ୍ବା ଶେଷରେ ବସିପାରେ। ତ ବାକ୍ୟର ଆରମ୍ଭରେ ମଧ୍ୟ ବସିପାରିବ, ବାକ୍ୟର ମଝିରେ ମଧ୍ୟ ବସିପାରିବ ଏବଂ ବାକ୍ୟର ଶେଷରେ ମଧ୍ୟ ବସିପାରିବ। ହେ ବାଳୁଆ, ଏଠାକୁ ଆସ। ତ ହେ ବାଳୁଆ ଆରମ୍ଭରେ ଅଛି। ତୁମେ, ହେ ମିତ୍ର, ମିତ୍ର ଭଲ ଅଛ? ତ ପରବର୍ତ୍ତୀ ଦେଖିବା, ନାହିଁ ଓ ନ କେଉଁଠାରେ ରହେ? ଏହା ମାନେ ସାଧାରଣତଃ କ୍ରିୟାପଦ ପୂର୍ବରେ କିମ୍ବା କ୍ରିୟାପଦ ପରେ ନାହିଁ କିମ୍ବା ନ ଶବ୍ଦ ବ୍ୟବହୃତ ହୁଏ। ଉଦାହରଣ ସ୍ୱରୂପ, ସେ ଆସୁନାହିଁ, ମୁଁ ଯିବି ନାହିଁ। ତ ଏଇଭଳି ନାହିଁ କିମ୍ବା ନର ବ୍ୟବହାର ହୋଇଥାଏ। ସମାପିକା କ୍ରିୟା କେଉଁଠାରେ ବସେ? ସମାପିକା କ୍ରିୟା ସାଧାରଣତଃ ବାକ୍ୟର ଶେଷରେ ବସିଥାଏ। ସମାପିକା କ୍ରିୟା ଯାହାକୁ ଆମେ ବାକ୍ୟ ଯାହା ଯୋଗୁଁ ସମାପ୍ତି ହୋଇଥାଏ। ସେ ଘରକୁ ଯାଉଛି, ତ ଯାଉଛି ହେଉଛି ସମାପିକା କ୍ରିୟା। ମୁଁ ପୁସ୍ତକ ପଢ଼ୁଛି, ତ ପଢ଼ୁଛି ହେଉଛି ସମାପିକା କ୍ରିୟା। ସମ୍ବନ୍ଧ ପଦ ବାକ୍ୟର କେଉଁଠାରେ ଦେଖାଯାଏ? ସମ୍ବନ୍ଧ ପଦ ଦୁଇ ଶବ୍ଦ ବା ବାକ୍ୟକୁ ଯୋଡ଼ିବା ମଧ୍ୟରେ ବ୍ୟବହାର କରାଯାଏ ସମ୍ବନ୍ଧ ପଦ, ବା ଯାହାକୁ ରିଲେସନ୍ ସୃଷ୍ଟି କରିଥାଏ। ରମେଶ ଓ ସୁରେଶ ଆସିଲେ, ଘରର ଦୁଆର ଖୋଲା ଅଛି। ତ ଏଠାରେ ରମେଶ ଆଉ ସୁରେଶକୁ ଯୋଡ଼ୁଛି କିଏ? ଓ ଶବ୍ଦଟି ଯୋଡ଼ୁଛି। ତେଣୁ ଏହାକୁ ଆମେ ସମ୍ବନ୍ଧ ପଦ ବୋଲିକି କହିଥାଉ। ଗୁରୁତ୍ୱ ଥିବା ପଦ ଏବଂ ବାକ୍ୟାଂଶ କେଉଁଠି ରଖାଯାଏ? ଗୁରୁତ୍ୱପୂର୍ଣ୍ଣ ପଦ ସାଧାରଣତଃ ବାକ୍ୟର ଆରମ୍ଭ କିମ୍ବା ଶେଷରେ ରହିଥାଏ। ଉଦାହରଣ, ଆଜି ମୁଁ ପାଠ ପଢ଼ିଲି, ମୁଁ ପାଠ ପଢ଼ିଲି ଆଜି। ତ ଏଥିରେ ବାକ୍ୟର ଆରମ୍ଭରେ ମଧ୍ୟ ରହିଥାଏ କିମ୍ବା ଶେଷରେ ମଧ୍ୟ। ପ୍ରଥମ ପଦରେ ଆଜି ଆଗରେ ଅଛି ଓ ଦ୍ୱିତୀୟ ପଦରେ ବାକ୍ୟରେ ଆଜି ଶେଷରେ ଅଛି। ବିଶେଷଣ ପଦ କେଉଁଠି ବସେ? ବିଶେଷଣ ପଦ ସାଧାରଣତଃ ନାମ ପଦର ପୂର୍ବରୁ ବସେ। ଯେମିତିକି ସୁନ୍ଦର ଫୁଲ, ବଡ଼ ଘର। ତ ଏ ସୁନ୍ଦର, ବଡ଼, ଇଏ ହେଉଛି ନାମ। ନାମ କ'ଣ? ଫୁଲ ଓ ଘର। ନାମ ପଦର ପୂର୍ବରୁ ଯେଉଁ ଶବ୍ଦଟି ବସେ ତାକୁ ବିଶେଷଣ କୁହାଯାଏ। ସୁନ୍ଦର ବା ବଡ଼, ଇଏ ହେଉଛି ବିଶେଷ ପଦ ଗୁଡ଼ିକ। ପଦାନ୍ୱୟୀ ଅବ୍ୟୟ କେଉଁଠି ବ୍ୟବହୃତ ହୁଏ? ପଦାନ୍ୱୟୀ ଅବ୍ୟୟ ସାଧାରଣତଃ କ୍ରିୟାପଦର ପୂର୍ବରେ ବା ମଧ୍ୟରେ ବ୍ୟବହୃତ ହୋଇଥାଏ। ଉଦାହରଣ, ସେ ଦ୍ରୁତ ଦୌଡ଼େ, ସେ ବହୁତ ଭଲ ଗାଏ। ତ କ୍ରିୟାପଦର ପୂର୍ବରେ ବା ମଧ୍ୟରେ ବସେ, ଯାହାକୁ ପଦାନ୍ୱୟୀ ଅବ୍ୟୟ ସାଧାରଣ ବୋଲିକି କୁହାଯାଇଥାଏ। ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୋଇଥାଏ? ସମ୍ବନ୍ଧ ପଦ ଯେତେବେଳେ ନାମ ପଦ ସହ ଯୋଡ଼ାଯାଏ, ଗୋଟେ ପଦ ସହିତ ନାଁକୁ ଯୋଡ଼ିବା, ସେତେବେଳେ ତାହା ବିଭକ୍ତିଯୁକ୍ତ ହୋଇଥାଏ। ଘରର ଦୁଆର, ପିଲାମାନଙ୍କର ବହି, ପିଲାଙ୍କ ବହି ବି କହିପାରିବା ଆମେ ଯାହାକୁ। ବାକ୍ୟରେ କେତୋଟି ରୂପ ଅଛି ଓ ବାକ୍ୟର ମୁଖ୍ୟ ଅଂଶ ତିନିଟି ରୂପ। ବାକ୍ୟରେ ମୁଖ୍ୟତଃ ତିନୋଟି ରୂପ ଅଛି: ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବା ଯାହାକୁ ଆମେ ମିଶ୍ର ବାକ୍ୟ ମଧ୍ୟ କହିଥାଉ। ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତ ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି ତିନି ପ୍ରକାର: ସରଳ, ଯୌଗିକ ଓ ଜଟିଳ ବାକ୍ୟ। ଅର୍ଥ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅର୍ଥ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ ସାତ ଭାଗରେ ବିଭକ୍ତ କରାଯାଇଛି: ଘୋଷଣାତ୍ମକ, ପ୍ରଶ୍ନବାଚକ, ଆଦେଶବାଚକ, ନିଷେଧବାଚକ, ଆଶ୍ଚର୍ଯ୍ୟବାଚକ, ଇଚ୍ଛାବାଚକ, ସମ୍ଭାବନାବାଚକ। ଏଇଭଳି ବାଚକ ଗୁଡ଼ିକ ସାତଟି ରହିଅଛି। ସରଳ ବାକ୍ୟ କାହାକୁ କହିବା? ଯେଉଁ ବାକ୍ୟରେ କେବଳ ଗୋଟିଏ ହିଁ ମୁଖ୍ୟ କ୍ରିୟା ଥାଏ, ତାହାକୁ ଆମେ ସରଳ ବାକ୍ୟ କହୁ। କେବଳ ଗୋଟିଏ ହିଁ ମୁଖ୍ୟ କ୍ରିୟା ଥାଏ। ଉଦାହରଣ, ରାମ ପଢ଼ୁଛି। ତ ଏଠାରେ ପଢ଼ୁଛି କେବଳ ଗୋଟିଏ ହିଁ କ୍ରିୟା ଅଛି। ସେ ଖେଳୁଛି, ଖେଳୁଛି କେବଳ ଗୋଟିଏ ହିଁ କ୍ରିୟା ଅଛି। ତ ଜଟିଳ ବାକ୍ୟ କାହାକୁ କହିବା? ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଓ ଗୋଟିଏ ବା ଅଧିକ ଅପ୍ରଧାନ ବାକ୍ୟର ଥାଏ, ତାହାକୁ ଆମେ ଜଟିଳ ବାକ୍ୟ କହିବା। ଗୋଟେ ପ୍ରଧାନ ବାକ୍ୟ ସହିତ ଅନେକ ଅପ୍ରଧାନ ବାକ୍ୟ ଥାଏ। ଯେତେବେଳେ ବର୍ଷା ହେଲା, ମୁଁ ଘରେ ରହିଲି। ତ ଏଠାରେ ଦୁଇଟି ବାକ୍ୟ ଅଛି, ଯେତେବେଳେ ବର୍ଷା ହେଲା ଓ ମୁଁ ଘରେ ରହିଲି। ଏଇଭଳି ଦୁଇଟି ବାକ୍ୟ ରହୁଛି। ଗୋଟେ ପ୍ରଧାନ ବାକ୍ୟ ହେଲା ବେଳେ ଅନ୍ୟଟି ଗୋଟେ ଅପ୍ରଧାନ ବାକ୍ୟ ଥାଏ। ଯୌଗିକ ବାକ୍ୟ କ'ଣ? ଯେଉଁ ବାକ୍ୟରେ ଦୁଇ କିମ୍ବା ତା'ଠାରୁ ଅଧିକ ସରଳ ବାକ୍ୟ ଏବଂ, କିନ୍ତୁ, ବା ଇତ୍ୟାଦି ଯୋଗ ସହିତ ଯୋଡ଼ାଯାଏ, ତାହାକୁ ଆମେ ଯୌଗିକ ବାକ୍ୟ କୁହାଯାଏ। ସେ ପଢ଼େ, ସେ ଲେଖେ। ତ ସେ ପଢ଼େ ଏବଂ ଲେଖେ, ଏବଂ ଲାଗିଛି, ତ ଇଏ ହେଉଛି ଗୋଟେ ଯୌଗିକ ବାକ୍ୟ। ମୁଁ ଯିବି କିନ୍ତୁ ସେ ରହିବ। କିନ୍ତୁ ମୁଁ ଯିବି ଆଉ କିନ୍ତୁକୁ ସେ ଯୋଡ଼ିକି ରଖୁଛି। ମିଶ୍ର ବାକ୍ୟର ଉଦାହରଣ ବାକ୍ୟ, ଯେଉଁ ଛାତ୍ର ପଢ଼େ ସେ ପାସ୍ କରେ। ତ ଏଠାରେ ଦୁଇଟି ବାକ୍ୟ ମିଶିକି ହେଉଛି, ତ ଯାହାକୁ ମିଶ୍ର ବାକ୍ୟ କହୁଛୁ। ଯେଉଁ ଛାତ୍ର ପଢ଼ିବ ସେ ହିଁ ପାସ୍ କରିବ। କାହିଁକି ମିଶ୍ର ବାକ୍ୟ? ଏଠାରେ ଗୋଟିଏ ପ୍ରଧାନ ବାକ୍ୟ ଓ ଗୋଟିଏ ଅପ୍ରଧାନ ବାକ୍ୟ ଅଛି, ତେଣୁ ଏହାକୁ ମିଶ୍ର ବା ଜଟିଳ ବାକ୍ୟ ବୋଲିକି କୁହାଯାଏ। ପ୍ରଧାନ ବାକ୍ୟ କାହାକୁ କୁହନ୍ତି? ଯେଉଁ ବାକ୍ୟ ସ୍ୱତନ୍ତ୍ର ଭାବରେ ଅର୍ଥ ଦେଉଛୁ, ପୁରାପୁରି ଭାବରେ ତାର ଅର୍ଥକୁ ବୁଝିପାରୁଛୁ, ତାକୁ ଆମେ ପ୍ରଧାନ ବାକ୍ୟ କହିଥାଉ। ଏବଂ ଅପ୍ରଧାନ ବାକ୍ୟ କ'ଣ? ଯେଉଁ ବାକ୍ୟ ପ୍ରଧାନ ବାକ୍ୟ ଉପରେ ନିର୍ଭର କରେ ବା ଏକାକୀ ଅର୍ଥ ଦେଇପାରେ ନାହିଁ, ତାହାକୁ ଅପ୍ରଧାନ ବାକ୍ୟ କୁହାଯାଏ, ଯେହେତୁ ସେ ପ୍ରଧାନ ବାକ୍ୟ ଉପରେ ନିର୍ଭର କରୁଛି। ବାକ୍ୟ ଗୁଡ଼ିକର ପ୍ରକାର। ତ ତମେ କ'ଣ କାମକୁ ପାରିବ, ଇଏ ହେଉଛି ବାକ୍ୟ ଗୁଡ଼ିକ କେଉଁ ପ୍ରକାର, କ୍ୱେଶ୍ଚନ୍ ମାର୍କ ରହିଛି, ତ ଶେଷରେ ଇଏ ହେଉଛି ପ୍ରଶ୍ନବାଚକ।
ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ। ତ ନୁହେଁ ଶବ୍ଦ ଲାଗିଛି, ତ ଇଏ ହେଉଛି ନିଷେଧବାଚକ ବାକ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ତ ଘୋଷଣା କରାଯାଉଛି, ତ ଏହାକୁ ଘୋଷଣାତ୍ମକ ବାକ୍ୟ କୁହାଯାଏ। ନିଅ ଏଇ ଚିଠିଟା ଡାଲ ବାକ୍ସରେ ପକାଇ ଦିଅ। ତ ଏଠାରେ ଜଣକୁ ଆଦେଶ ଦିଆଯାଉଛି, ନେଇକି ଚିଠିଟା ଡାକ ବାକ୍ସରେ ପକାଇ ଦିଅ ବୋଲିକି ଆଦେଶ ଦିଆଯାଉଛି, ତ ଇଏ ହେଇଗଲା ଆଦେଶବାଚକ ବାକ୍ୟ। ମୋତେ ଟଙ୍କାଟିଏ ଦିଅ ବାବୁ। ତ ଏଠାରେ ଗୋଟେ ପିଲାଟିଏ ଗୋଟେ ବ୍ୟକ୍ତିକୁ ଅନୁରୋଧ କରୁଛି, ତ ତେଣୁ ଇଏ ହେଉଛି ଅନୁରୋଧ ସୂଚକ ବାକ୍ୟ। ଆଜି କି ଟାଣ ଖରା। ତ ଏଠାରେ ଶେଷରେ ଦେଖ ଚିହ୍ନ ଯେଉଁଠି ଅଛି, ତ ଆଶ୍ଚର୍ଯ୍ୟଜନକ ବା ଆଶ୍ଚର୍ଯ୍ୟବାଚକ ବା ବିସ୍ମୟ ସୂଚକ ବାକ୍ୟ, ତେଣୁ ଏହାକୁ ଆଶ୍ଚର୍ଯ୍ୟବାଚକ ବାକ୍ୟ ବୋଲିକି କହିଥାଉ। ବାକ୍ୟ କହିଲେ କ'ଣ ବୁଝ? ଯେଉଁ ଶବ୍ଦ ଗୁଡ଼ିକ ମିଶି ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ତାହାକୁ ଆମେ ବାକ୍ୟ କହିଥାଉ। ପ୍ରତ୍ୟେକର ଗୋଟିଏ ଉଦାହରଣ ଦିଅ। ସରଳ ବାକ୍ୟ, ରାମ ପଢ଼ୁଛି। ଯୌଗିକ ବାକ୍ୟ, ସେ ପଢ଼େ ଏବଂ ଲେଖେ। ତ ଏଠାରେ ଏବଂ ଯୌଗିକ ବାକ୍ୟ। ଜଟିଳ ବାକ୍ୟ କ'ଣ? ଯେତେବେଳେ ଗୋଟେ ପ୍ରଧାନ ବାକ୍ୟ ସହିତ ଗୋଟେ ଅପ୍ରଧାନ ବାକ୍ୟ ଥାଏ। ଯେତେବେଳେ ବର୍ଷା ହେଲା, ମୁଁ ଘରେ ରହିଲି। ମିଶ୍ର ବାକ୍ୟ, ଯେଉଁ ଛାତ୍ର ପଢ଼େ ସେ ପାସ୍ କରେ। ଯେଉଁ ଛାତ୍ର ପଢ଼ିବ ସେ ପାସ୍ କରିବ, ନ ପଢ଼ିଲେ ପାସ୍ କରିବ ନାହିଁ। ତ ଇଏ ହେଉଛି ମିଶ୍ର ବାକ୍ୟ। ବାକ୍ୟାଂଶ କ'ଣ? ବାକ୍ୟ ହେଉଛି ବାକ୍ୟର ଅର୍ଥପୂର୍ଣ୍ଣ ଅଂଶ କିମ୍ବା ଛୋଟ ଭାଗକୁ ସେଇ ବାକ୍ୟର ଆମେ ବାକ୍ୟାଂଶ ବୋଲିକି କହିଥାଉ। ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି ତିନି ପ୍ରକାର: ସରଳ, ଯୌଗିକ, ଜଟିଳ ବା ମିଶ୍ର ବାକ୍ୟ। ଅର୍ଥ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଅର୍ଥ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ବିବୃତି ସୂଚକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ ଏବଂ ବିସ୍ମୟ ସୂଚକ ଚିହ୍ନ। ତ ବିବୃତି ସୂଚକ ଚିହ୍ନ ଆମେ ଜାଣିଯିବା। ବିବୃତି ସୂଚକ ପୂର୍ଣ୍ଣଚ୍ଛେଦ ଥାଏ। ନାସ୍ତି ସୂଚକରେ ନା ଉତ୍ତର ଆସିବ, ନା କିମ୍ବା ନାହିଁ ଆସିଥାଏ। ପ୍ରଶ୍ନ ସୂଚକ ଚିହ୍ନ ଥିଲେ ପ୍ରଶ୍ନ ବାକ୍ୟ ଓ ବିସ୍ମୟ ସୂଚକ ଚିହ୍ନ ଏଇଭଳିଆ ଚିହ୍ନ ଥିଲେ ତାହାକୁ ବିସ୍ମୟ ସୂଚକ ବାକ୍ୟ ବୋଲିକି କହିଥାଉ। ଦୁଇଟି ଉଦାହରଣ ଦିଅ ବିବୃତି ସୂଚକର। ରାମ ଭଲ ପଢ଼େ, ପୂର୍ଣ୍ଣଚ୍ଛେଦ ଲାଗିଛି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ପୂର୍ଣ୍ଣଚ୍ଛେଦ ଲାଗିଛି। ଇଏ ହେଉଛି ବିବୃତି ସୂଚକ ବାକ୍ୟ। ନାସ୍ତି ସୂଚକ, ସେ ଆଜି ଆସିଲା ନାହିଁ, ନାହିଁର ପ୍ରୟୋଗ ହେଲା। ମୁଁ ମିଛ କହୁନି, ନିର ବ୍ୟବହାର ହେଉଛି। ଇଏ ହେଉଛି ନାସ୍ତି ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ, କି ସୁନ୍ଦର ଦୃଶ୍ୟ, ଚିହ୍ନ ଲାଗିଛି ଶେଷରେ। ଆହା କି ଖୁସି। ତ ଏଇଭଳିଆ ଯଦି ଚିହ୍ନ ଥାଏ, ତାହାକୁ ଆମେ ତାକୁ ବିସ୍ମୟ ସୂଚକ ବାକ୍ୟ ବୋଲିକି କହିଥାଉ। ପ୍ରଶ୍ନ ସୂଚକ, ତୁମେ କେଉଁଠିକି ଯାଉଛ, ପ୍ରଶ୍ନ ଚିହ୍ନ ଲାଗିଲା। ତୁମ ନାମ କ'ଣ, ପ୍ରଶ୍ନ ସୂଚକ ଚିହ୍ନ ଲାଗିଲା। ତେଣୁ ଏହାକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ ବୋଲିକି କହିଥାଉ। ବାକ୍ୟର ପ୍ରକାର ଚିହ୍ନଟ। ତ ବାକ୍ୟ ଗୁଡ଼ିକ ଯେମିତିକି ଯୌଗିକ ବାକ୍ୟ, ବିସ୍ମୟ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ଯୌଗିକ ବାକ୍ୟ, ବିବୃତି ସୂଚକ ବାକ୍ୟ, ଏଇଭଳି ବାକ୍ୟ ଗୁଡ଼ିକୁ ଆମେ ଚିହ୍ନଟ କରିବା। ନାସ୍ତି ସୂଚକ। 8, ପରିବର୍ତ୍ତନ। ତୁମେ ଘରେ ରହିଲେ ପାଠ ପଢ଼ିପାର ନାହିଁ। ଯୌଗିକ, ତୁମେ ଘରେ ରହ ଏବଂ ପାଠ ପଢ଼ିବ ନାହିଁ। ତ ଏଟାକୁ ଆମେ ସଂକ୍ଷେପଣ କଲେ ଦେଖିବା। କାଠ ବ୍ୟବସାୟୀ ଲୋକଟି ଅନ୍ୟ ଦେଶକୁ ପଳାଇଗଲା। ସରଳ ବାକ୍ୟ। ବାପା ମା ନଥିବା ଲୋକମାନେ ବାପା ମାଆଙ୍କୁ ବାରମ୍ବାର ମନେ ପକାନ୍ତି। ନାସ୍ତି ସୂଚକ ବାକ୍ୟ, ତମ କଥା ରବିକୁ ଅଜଣା ନୁହେଁ, ନୁହେଁର ପ୍ରୟୋଗ ହେଇଛି। ଯୌଗିକ ବାକ୍ୟ, ସୂର୍ଯ୍ୟ ଉଇଁ ଏବଂ ପଦ୍ମ ଫୁଟେ। ଯୌଗିକ ବାକ୍ୟ। ଯୌଗିକ, ରମେଶ ଯିବେ ଏବଂ ସଂଗ୍ରାମ ପଳାଇବେ, ଏବଂର ବ୍ୟବହାର ହୋଇଛି। ଜଟିଳ ବାକ୍ୟ, ନାନୀ ଆସିବାରୁ ଘର ସାରା ଖୁସି। ତ ଏଠାରେ ଜଟିଳ ବାକ୍ୟ, ନାନୀ ଆସିବାରୁ, ନାନୀ ଆସିବା ଗୋଟେ ପ୍ରଧାନ ବାକ୍ୟ ସହିତ ଅପ୍ରଧାନ ବାକ୍ୟର ରହିଥିବା ଯୋଗୁଁ ଏହାକୁ ଜଟିଳ ବାକ୍ୟ କୁହାଯାଏ। ବିବୃତି ସୂଚକ ବାକ୍ୟ, ଗାନ୍ଧିଜୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି। ଯେତେବେଳେ ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି ଆଉ ପୂର୍ଣ୍ଣଚ୍ଛେଦ ବ୍ୟବହାର ହେଉଛି, ସେତେବେଳେ ତାହାକୁ ଆମେ ବିବୃତି ସୂଚକ ବାକ୍ୟ କହିଥାଉ। ଅନ୍ୟ ପରିବର୍ତ୍ତନ। କର୍ମବାଚ୍ୟ, ବଟବାବୁଙ୍କ ଦ୍ୱାରା ଟଙ୍କା ଆଦାୟ ହେଉଥିଲା। ଏ ହେଉଛି କର୍ମବାଚ୍ୟ ବାକ୍ୟ। ଉକ୍ତି ପରିବର୍ତ୍ତନ, ସ୍ମିତା କହିଲା ଯେ ସେ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବ। ସଂକ୍ଷିପ୍ତ, ପାଠ ପ୍ରତି ଉତ୍କଣ୍ଠା ଭଲ। ଯୌଗିକ, ତୁମେ ଭଲ ପଢ଼ ଏବଂ ଭଲ ଫଳ ପାଇବ। ଜଟିଳ, ପରିବାରରେ ଅଶାନ୍ତି ଥିବାରୁ ମୋହନ କଟକ ଯାଏନି। ତ ଗୋଟେ ପ୍ରଧାନ ବାକ୍ୟ ସହିତ ଅପ୍ରଧାନ ବାକ୍ୟର ମିଶ୍ରଣକୁ ଜଟିଳ ବାକ୍ୟ କହିବା। ସୋ ପିଲାମାନେ, ଆଜି ଆମେ ବାକ୍ୟ ବିଚାର ଅଧ୍ୟାୟର ଗୁରୁତ୍ୱପୂର୍ଣ୍ଣ ଓ ପ୍ରଶ୍ନୋତ୍ତର ଆଲୋଚନା କଲୁ। ଆଶା କରୁଛି ଏହା ଆପଣଙ୍କର ପରୀକ୍ଷା ପ୍ରସ୍ତୁତିରେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।